ଡ଼ରାଇଲାଣି ତାତି। ଗତକାଲି ରାଜ୍ୟର 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 38 ଡିଗ୍ରୀ ସହ ପୁଣି ଉତ୍ତପ୍ତ ସହର ସାଜିଥିଲା ରାଜଧାନୀ ଭୁବନେଶ୍ୱର। ଦିନ 10ଟା ପରେ ଟାଣ ଖରା ସାଙ୍ଗକୁ ଗରମ ପବନ ଏବଂ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜୀବନ। ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ବା ପବନ ଯୋଗୁଁ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଏଣିକି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ତାତି ବଢ଼ୁଥିବାରୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ଏବଂ ଜଳକଷ୍ଟ ଦୂର କରିବା ପାଇଁ ଯୋଜନା ହେଲାଣି। ଅଂଶୁଘାତ ରକ୍ଷା ପାଇଁ ଶ୍ରମିକଙ୍କ କାମର ସମୟ ନିର୍ଘଣ୍ଟ ବଦଳାଯାଉଛି। କେଉଁ ସମୟରୁ ଶ୍ରମିକମାନେ କାମ କରିବେ, ସେ ନେଇ ଶ୍ରମ ବିଭାଗ ନିର୍ଦ୍ଦେଶ ଦେବେ। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବ। ପ୍ରତି ପିଲାଙ୍କୁ ପାଣି ବୋତଲ ନେଇ ସ୍କୁଲ ଆସିବାକୁ କୁହାଯାଇଛି। ସେହିପରି ଯେଉଁ ଗାଁ ପଡ଼ାରେ ପାଣିର ଅଭାବ ରହିଛି, ତାକୁ ତୁରନ୍ତ ଚିହ୍ନଟ କରି ଜଳ ଯୋଗାଇ ଦିଆଯିବ। ପାଣିର ଅଭାବ ଥିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର। ସଚେତନତା ଯୋଗୁଁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁହାର କମିଛି। ହିଟ୍ ୱେଭ୍ ଯୋଗୁଁ 2016ରେ 54, 17ରେ 45, 2018ରେ 60 ଏବଂ 2019ରେ 50 ଜଣଙ୍କ ଜୀବନ ଯାଇଥିବା ବେଳେ ଗତବର୍ଷ 12 ଜଣ ପ୍ରାଣ ହରାଇଥିଲେ।
अगला 5 दिन में ही हमारा ड्राई वेदर ही रहेगा और मैक्सिमम टेम्परेचर, डे टेम्परेचर जिस तरह से चल रहा है, इसी तरह से ही रहेगा। 2 टू 4 डिग्री तक स्वाभाविक से ज़्यादा रहेगा। मिनिमम टेम्परेचर ज़्यादा चेंजेस नहीं होगा, बट धीरे धीरे राइज करके नॉर्मलाइज होगा, जो बिलो नॉर्मल चल रहा है।
ଆମର ଜଳାଭାବ ସମସ୍ୟା ମଧ୍ୟ ଗୋଟେ ଥାଏ, ଯେଉଁଟାକି ଆସୋସିଏଟେଡ଼ ଏଇ ଯେଉଁ ଖରାଦିନେ, ସେଇଟାକୁ ଯେମିତି ଆରେଷ୍ଟ କରାଯିବ, ସେଥିପାଇଁ ଆଗୁଆ ପ୍ଲାନିଂ କରି କେଉଁଠି କେଉଁଠି ଜଳାଭାବ ହେଉଛି, କେଉଁ ଗ୍ରାମ ବା କେଉଁ ସହରର କେଉଁ ଅଞ୍ଚଳ ବା ପଡ଼ା, ସେଗୁଡ଼ାକ ଆଇଡେଣ୍ଟିଫାଏ କରି ତାକୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କ ପାଇଁ ପାନୀୟ ଜଳ, ସେଥିପାଇଁ ବ୍ୟବସ୍ଥା କରିବାକୁ।
କରୋନା।